ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅର୍ପିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ବିରୂପା ଫୁଡ଼୍ ଆଣ୍ଡ ଲାଇଫଷ୍ଟାଇଲ୍କୁ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆମେ ବହୁତ ଭଲରେ ଅଛୁ ଆଉ ଖୁସିରେ ଅଛୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ସକାଳୁ ସକାଳୁ ଉଠିକି ମୁଁ ଗାଧେଇ ସାରିଲିଣି, ଗାଧେଇକି ଖାଇ ବି ସାରିଲିଣି। ଆଜି ରୁଟି ଆଉ ଅଣ୍ଡା ଭୁଜିଆ ହେଇଥିଲା, ଖାଇ ଦେଇଛି। ଦେଖନ୍ତୁ, ମୋର ପୋଟଳ କଟା ଚାଲିଛି। ଆଜି ଟିକେ ପୋଟଳ ତରକାରୀ କରିବା ମୋ ଶାଶୁ ମାଆଙ୍କ ଷ୍ଟାଇଲରେ। ମାନେ କ'ଣ କହିବି, ଆମେ ସବୁବେଳେ ସବୁ ଜିନିଷ ଗୁଡ଼ାକ ଆଗ ଭାଜିକି ତାପରେ ମୁଁ କରେ, ଆପଣମାନେ କେମିତି କରନ୍ତି ମୁଁ ଜାଣିନି। ପୋଟଳ ଗୁଡ଼ାକ ଆଗ ଭାଜିକି ତାପରେ ସେଇଠୁ ମୁଁ ମସଲା କଷିକି ସେମିତି କରେ। କିନ୍ତୁ ସିଏ କ'ଣ କରନ୍ତି, ଡାଇରେକ୍ଟ ଆଗ ଫୁଟଣ କରିଦିଅନ୍ତି, ତାପରେ ସେଇଠୁ ପୋଟଳ ଆଳୁ ସେଇଥିରେ ଡାଇରେକ୍ଟ ଭାଜିକି ସେଇଥିରେ ମସଲା କଷିକି କରନ୍ତି। ତାଙ୍କର ବି ବହୁତ ଟେଷ୍ଟ ଲାଗେ। ଆକ୍ଚୁଆଲି ତାଙ୍କ ଖାଇବା ଗୁଡ଼ା ମୋତେ ବହୁତ ଟେଷ୍ଟ ଲାଗେ। ତାଙ୍କ ହାତର କୁହନ୍ତି, ସିଏ କିଛି ବି ଚକଟି ଦେଲେ ବି ବହୁତ ଟେଷ୍ଟ ଲାଗେ। ଜଣ ଜଣଙ୍କ ହାତ ଥାଏ ନା ସେମିତି, ତ ବହୁତ ଇଏ ଲାଗେ। ତ ଦେଖନ୍ତୁ ମୁଁ କେମିତି କ'ଣ ବନଉଛି ଆଜିର ପୋଟଳ ଆଉ ଆଳୁ ତରକାରୀ। ଆଜି ମୁଁ ବନେଇବି, କିନ୍ତୁ ତାଙ୍କ ଷ୍ଟାଇଲରେ। ଆଉ ଚାଲନ୍ତୁ ଦେଖିବା। ପୋଟଳ ମୋର କଟା ସରିଗଲା। ଦେଖନ୍ତୁ, 8ଟା ଖଣ୍ଡେ ପୋଟଳ ମୁଁ କାଟି ଦେଇଛି। 2ଟା ଆଳୁ ପକାଇଦେବା। ଆଳୁ ତ ବେଶୀ କେହି ଖାଆନ୍ତିନି। ଆଜି ବି ଇଏ ନାହାନ୍ତି, ଯାଇଛନ୍ତି ଗୋଟେ ଜାଗାକୁ, ଉଧମପୁର ଯାଇଛନ୍ତି, ଏମିତି କାମ ଥିଲା। ତ ଦେଖନ୍ତୁ, 2ଟା ଆଳୁ ପକାଇଦେବା, ତାକୁ ଭଲ ଭାବରେ ଧୋଇକି ସାଇଡ଼୍ କରିକି ରଖିଦେବା। ତାପରେ ଗୋଟେ ଟମାଟୋ ବି ଆମର କାଟିଦେବା। 2ଟା ଆଳୁ ପକାଇଲେ ଆମ ପାଇଁ ସଫିସିଏଣ୍ଟ। ବାପା ଟିକେ ଆଳୁ ଖାଆନ୍ତି, ନହେଲେ ଆଉ ବେଶୀ କେହି ଆଳୁ ଖାଆନ୍ତିନି। ମୋତେ ବି ଏବେ ପ୍ରେଗନେନ୍ସି ପାଇଁ 6 ମାସ ଚାଲିଲାଣି, ତ ଡକ୍ଟର ଏବେ ଟିକେ ଆଳୁ ଫାଳୁ ସବୁ ଟିକେ କଣ୍ଟ୍ରୋଲ୍ କରିବାକୁ କହିଛି, କାରଣ ଏଇ ସମୟରେ ସୁଗାର ଲେବୁଲଟା ଟିକେ ବଢ଼ିଯାଏ, ସେଥିପାଇଁ। ତ ମୁଁ ତ ଆପଣଙ୍କୁ ସବୁ ଦେଖେଇଛି, ଦେଖନ୍ତୁ ଭିଡ଼ିଓରେ କେମିତି କ'ଣ କରୁଛି, ଆଗକୁ ଦେଖନ୍ତୁ ଜାଣିପାରିବେ। ଟମାଟୋ ବି କାଟିଦେବା। ଆଉ ପିଆଜ ତ ପିଆଜ, ରସୁଣ, ଅଦା ସବୁ ଏକାବେଳେ ପେଷ୍ଟ କରିକି ରଖିଦେଇଥିଲି। ଆଉ ଆଜି କିଛି ପିଆଜ କାଟିକି ସେମିତି ପକାଉନି, ପୁରା ଡାଇରେକ୍ଟ କରିଦେଉଛି। ବାପା ବି ଖାଇବେ, ବହୁତ ଲେଟ୍ ହେଇଗଲାଣି, ତ ସେଥିପାଇଁ ପୁରା ଡାଇରେକ୍ଟ ହିଁ କରିଦେବି, ଆଉ କିଛି ପକାଇବିନି। ମୁଁ ଭିଡ଼ିଓଟାକୁ ଜଲ୍ଦି ଜଲ୍ଦି ସ୍କିପ୍ କରୁନି, ମତଲବ ସ୍ପିଡ଼୍ କରୁନି, କ'ଣ ପାଇଁକି ମୋତେ କହିବାର ଅଛି, ସେଥିପାଇଁ ଆଉ ସ୍କିପ୍ କରୁନି। ଆଉ ଦେଖନ୍ତୁ ଆଉ ଭିଡ଼ିଓକୁ ଏନ୍ଜୟ କରନ୍ତୁ କେମିତି କ'ଣ ବନଉଛି। ତାପରେ ଦେଖନ୍ତୁ ମୁଁ କ'ଣ କ'ଣ କରୁଛି। କଡ଼େଇ ଗରମ ହେଇଗଲା ଆମର, ତେଲ ପକାଇଦେବା। ତେଲ ଗରମ ହେଲା ପରେ ପୋଟଳ ଆଉ ଆଗ ଫାଷ୍ଟ ପୋଟଳଟା ଟିକେ ଭାଜିଦେବା। ଆଳୁ ତ ଜଲ୍ଦି ଭାଜି ହେଇଯାଏ। ଏଠି ବି ଆଳୁ ଗୁଡ଼ା ବହୁତ ଜଲ୍ଦି ସିଝି ଯାଉଛି। ଆମ ଓଡ଼ିଶାରେ ଆଳୁ ଗୁଡ଼ା ମୁଁ ଦେଖିଛି ଏତେ ଜଲ୍ଦି ସିଝେନି, ଏଠି ବହୁତ ଜଲ୍ଦି ସିଝି ଯାଉଛି। ଦେଖନ୍ତୁ, ପୋଟଳ ଆଳୁ ବି ପକାଇଦେଲି। ଗୋଟେ ହାତରେ ମୁଁ ଫୋନ୍ ଧରିଛି ନା, ସେଇଥିପାଇଁ ସବୁ ପକାଇ ଦେଇକି ଆପଣମାନଙ୍କୁ ହିଁ ଦେଖାଉଛି। ତାପରେ ଦେଖନ୍ତୁ ମସଲା, ଅଦା ରସୁଣ ଆଉ ପେଷ୍ଟ, ଅଦା ରସୁଣ ପିଆଜ ସବୁର ପେଷ୍ଟ। ତାପରେ କ'ଣ କହିଲେ, ଯେତେବେଳେ ପୋଟଳ ଆଉ ଆଳୁ ଭାଜିବେ, ମୋର ଦେଖିବାକୁ ମନେ ନାହିଁ, ସେଥିରେ ଟିକେ ଆଳୁ ଯେତେବେଳେ ପକାଇବେ ନା, ସେଥିରେ ଲୁଣ ପକାଇଦେବେ। ତରକାରୀକୁ ଅନୁମାନ କରିକି ଲୁଣ ପକାଇଦେବେ, ତ ଆଳୁଟା ଜଲ୍ଦି ଭାଜି ହେଇଯିବ, ପୋଟଳ ଗୁଡ଼ା ବି ଜଲ୍ଦି ଭାଜି ହେଇଯିବ। ଦେଖନ୍ତୁ, ମସଲା ବି ଆମର ଭାଜି ହେଇଗଲା। ତାପରେ ଆମେ ସେଥିରେ ହଳଦୀ ଆଉ ଲଙ୍କା ଗୁଣ୍ଡ ଟିକେ ପକାଇଦେବା, କାଶ୍ମୀର ରେଡ଼୍ ଚିଲି ଏଇଟା ତ, ଏଇଟା ରାଗ ନାହିଁ, ତ ସେଥିପାଇଁ 2 ଚାମଚ ମୁଁ ପକାଉଛି। ତ ତାପରେ ଦେଖନ୍ତୁ, ଟିକେ କରି ପାଉଡ଼ର ପକାଇଦେବା, ଭାରତ ମସଲାର କରି ପାଉଡ଼ର। ଏଠି ଭାରତ ମସଲାର କରି ପାଉଡ଼ର ମିଳୁନି, ଏଇଟା ଘରୁ ନେଇକି ଆସିଥିଲି, ତ ଅଛି ମୋ ପାଖରେ। ତାକୁ ଭଲ ଭାବରେ ମିକ୍ସ କରିଦେବେ। ଲୁଣ ତ ମୁଁ ଆଗୁଆ କହିଲି ଆପଣଙ୍କୁ, ମୁଁ ଲୁଣ ପକାଇ ଦେଇଥିଲି ଯେତେବେଳେ ଆଳୁ ପକାଇଲି ନା, ଆଗ ପୋଟଳ ଭାଜିଦେଲି, ତାପରେ ଆଳୁ ପକାଇଲି, ସେତିକି ବେଳେ ଲୁଣ ପକାଇ ଦେଇଥିଲି। ତାଙ୍କ ଷ୍ଟାଇଲରେ କରୁଛି ନା, ସେ ଯେମିତି କରନ୍ତି ମୁଁ ପୁରା ଡିଟୋ ସେମିତି କରୁଛି। ମସଲା ଟିକେ କଷି ହେଇ ଆସିଲା ପରେ ଆମେ ଟମାଟୋଟାକୁ ପକାଇବା। ଦେଖନ୍ତୁ, ମସଲାକୁ ଟିକେ ଭଲ ଭାବରେ କଷିଦେବେ। ମସଲାଟାକୁ କଷା ହେଇନି ନା, ଏମିତି କଷିଲେ। ଦେଖନ୍ତୁ, ମସଲା କଷି ହେଇଗଲା, ମୁଁ ଟମାଟୋ ବି ପକାଇଦେଲି। ଟମାଟୋ ବି ଯେତେବେଳେ ତା ସାଙ୍ଗରେ ମିକ୍ସ ହେଇଯିବ, ତଳୁ ଟିକେ ଟିକେ ଲାଗିଯାଉଥିଲା, ସେଥିପାଇଁ ମୁଁ ପାଣି ଦେଉଥିଲି। ଆପଣମାନେ ପାଣି ଦେବେନି, ସ୍ଲୋରେ କରିବେ। ମୁଁ ବହୁତ ଜଲ୍ଦି କରୁଛି ନା, ସେଇଥିପାଇଁ ସ୍ପିଡ଼ରେ ହିଁ ଦେଇକି କରୁଛି, ମାନେ ସିମ୍ କରିକି କରୁନି।
ତ ଟମାଟୋ ବି ପକାଇଦେଲି। ଦେଖନ୍ତୁ, ଟମାଟୋ ଟିକେ ଭାଜି ହେଇ ଆସିଲାଣି। ଦେଖନ୍ତୁ, ପୁରା ମସଲାଟା କେମିତି ଦେଖାଯାଉଛି କହିବେ। ତାପରେ ଆମେ ସେଥିରେ ପାଣି ଦେଇଦେବା। ଦେଖନ୍ତୁ, ଯେତିକି ଆପଣଙ୍କୁ କନସିଷ୍ଟାନ୍ସି ଦରକାର, ମାନେ ଟିକେ ପାଣି ରଖିବେ ୟା ଗ୍ରେଭି ଟାଇପ୍ର କରିବେ, ଆପଣଙ୍କ ଇଚ୍ଛା, ସେଇ ଅନୁସାରେ ଆପଣ ପାଣି ଦେବେ। ମୋତେ ଗରମ ଭାତ ସହିତ ଖାଇବାର ଅଛି, ତ ମୁଁ ଟିକେ ଝୋଳ କରିକି ରଖିବି। ତ ଦେଖନ୍ତୁ, ମୁଁ ପାଣି ଦେଇଦେଲି। ପାଣି ଦେଇକି ଏବେ ତାକୁ ଘୋଡ଼େଇ ଦେବା। ଘୋଡ଼େଇକି 10 ମିନିଟ୍ ପାଇଁ ଛାଡ଼ିଦେବା। 10 ମିନିଟ୍ ପରେ ଦେଖନ୍ତୁ, ସେ ପୁରା ହେଇକି ରେଡ଼ି। ଆପଣଙ୍କୁ ଦେଖାଯାଉଥିବ ବହୁତ ପାଣି, କିନ୍ତୁ ପାଣିଟା ରହିଗଲା ପରେ ବି ଟିକେ ମରିଯାଏ। ତ ଆଳୁ ବି ଅଛି ନା, ଆଳୁ ଗୋଟେ ଦୁଇଟା ଚକଟି ଦେଲେ ସେ ପୁରା ବହଳିଆ ହେଇଯିବ। ତ ଚାଲନ୍ତୁ, ଟିକେ ଗରମ ମସଲା ବି ପକାଇଦେବା, ତାପରେ ତାକୁ ଗ୍ୟାସ୍ ବନ୍ଦ କରିଦେବା। ଗରମ ମସଲା ମୁଁ ବହୁତ କମ୍ ପକାଏ। ଆକ୍ଚୁଆଲି ମୋତେ ଏତେ ଭଲ ଲାଗେନି ଗରମ ମସଲାର ଇଏଟା। ଆମ ଘରେ ବି ଏତେ କାହାକୁ ପସନ୍ଦ ନୁହଁ, ତ ମୁଁ ବହୁତ କମ୍ ପକାଇଲି। ଦେଖନ୍ତୁ, ତାପରେ ତାକୁ ବନ୍ଦ କରିଦେଇକି ଚାଲନ୍ତୁ ଅଲଗା କ'ଣ କାମ କରିବା। ଆକ୍ଚୁଆଲି ଆପଣଙ୍କ ବାସନ ସାଉଣ୍ଡ ବହୁତ ଜୋରେ ହେଉଥିବ। ମୁଁ ରାତିରେ ଭିଡ଼ିଓଟା ଏଡ଼ିଟ୍ କରୁଛି ନା, ମା ସେପଟେ ବାସନ ମାଜୁଛନ୍ତି, ତ ସେଇଥିପାଇଁ ସାଉଣ୍ଡ ହେଉଛି। ଦେଖନ୍ତୁ, ମୁଁ ଘିଅ ଏଇ ଡବାଟାରେ ରଖେ, ତ ଏଇଟାରେ ଥରେ ରଖିଦେଇଥିଲି, ତ ସେଇଥିରୁ ଆଜି ସବୁ ବାହାର କରିକି ତାକୁ ପୂରେଇ ଦେଉଛି। ବୋଟଲ ପୁରା ଦେଖନ୍ତୁ ଚେପା କରିଦେଇଛି ତାକୁ ପୁରା ଚାପିକି। ଖରାରେ ଶୁଖେଇ ଦେଇଥିଲି। ଖରାରେ ବସିଛି, ଏହା କରୁଛି ଆଉ ବୋରିଂ ଲାଗୁଛି ବହୁତ। ଇଏ ଆଜି ଗୋଟେ ଜାଗାକୁ ଯାଇଥିଲେ, ଏବେ ଆସିଛନ୍ତି। ତ ଆପଣମାନଙ୍କୁ ଦେଖାଉଛି କ'ଣ କ'ଣ ଆଣିଛନ୍ତି। ସ୍ପେଶିଆଲ କେଶର ମୋ ପାଇଁ। ଏହାର ରେଟ୍ କେତେ ଜାଣିଛନ୍ତି? 1 ଗ୍ରାମକୁ 400 ଟଙ୍କା। ଦେଖନ୍ତୁ, କ୍ଲିଅର୍ ହେଉଛି ଜାଣିପାରୁନି। 1 ଗ୍ରାମ 400 ଟଙ୍କା। ଆଚାର ଏଇଟା ହେଉଛି ଲଙ୍କା ଲେମ୍ବୁ ସବୁ ମିକ୍ସ ଆଚାରଟା। ଏଇଟା ହେଉଛି କେବଳ ଲଙ୍କା ଆଚାର। ନାଲି ଲଙ୍କା ଭିତରେ ମସଲା ଦିଆହେଇଛି, ତା ଭିତରେ ତା ଉପରେ ବି ଆହୁରି ମସଲା ଦିଆହେଇଛି, ଭିତରେ ବି କଟ୍ କରିକି ତାକୁ ମସଲା ଦେଇଛନ୍ତି। ବହୁତ ଟେଷ୍ଟି ଲାଗିବ ମୁଁ ଭାବୁଛି। ଆଉ ଏଇଟା ଟିକେ ଲେମ୍ବୁ ଆଚାର। ମୋତେ ଟିକେ ଲେମ୍ବୁ ଟିକେ ଭଲ ଲାଗେ, ସେଥିପାଇଁ ଲେମ୍ବୁ ଆଉ ଲଙ୍କା ମିଶିକି ଆଉ ମିକ୍ସଟା। ଆଉ ଇଏ ବଡ଼ ଅପେକ୍ଷା କିନ୍ତୁ ଛୋଟଟା ଅଧିକ ପଇସା। ଏଇଟା କେତେ କହିଲେ? 140 ଟଙ୍କା ନା 160 ଟଙ୍କା। ଏଇଟା 180 ଟଙ୍କା। ମନେ ପଡ଼ୁନି ଠିକ୍ରେ ରେଟ୍ କେତେ କହିକି ପଳେଇଲେ। ଆଉ ଚାଲନ୍ତୁ ଦେଖେଇଦେବି। ମୁଁ ଗୋଟେ ଫ୍ଲିପକାର୍ଟରୁ ଡ୍ରେସ୍ ଅର୍ଡ଼ର କରିଥିଲି, ସେଇଟା ଆଜି ଆସିକି ପହଞ୍ଚି ଯାଇଛି। ଆକ୍ଚୁଆଲି ମୋ ପାଇଁ ନୁହଁ, ଏଇଠୁ ଜଣେ ଦିଦି ୟାଙ୍କୁ ଆସିକି ରାକ୍ଷୀ ବାନ୍ଧିଥିଲେ, ତ ତାଙ୍କ ପାଇଁ, ତାଙ୍କୁ କିଛି ଗିଫ୍ଟ ଦିଆହେଇନଥିଲା, ସେଥିପାଇଁ ଏଇଟା ତାଙ୍କ ପାଇଁ ଡ୍ରେସ୍ଟା ଅର୍ଡ଼ର କରିଥିଲି। ଦେଖାଉଛି ଆପଣଙ୍କୁ। ଚାଲନ୍ତୁ ଓପନ୍ କରିବା, ଦେଖିବା କେମିତି ହେଇଛି। ରିଭ୍ୟୁ ତ ଭଲ ଥିଲା। ଏଇଟା ଡ୍ରେସ୍ଟା। ମୁଁ ତାର ଫଟୋଟା ଆପଣଙ୍କୁ ସ୍କ୍ରିନ୍ରେ ଦେଇଦେବି। ଖୋଲୁନି, ପୁଣି ପ୍ୟାକିଂ କରିବାକୁ ପଡ଼ିବ ନା। ଭଲ ଅଛି, ଭଲ ଅଛି, ପୁରା ସ୍ମୁଥ୍ କପଡ଼ା ଅଛି। ଏଇଟା ତାର ପ୍ୟାଣ୍ଟ। ଏଇଟା ହେଉଛି ପ୍ୟାଣ୍ଟ। ଏଇଟା ଡ୍ରେସ୍ର ଚୁନିଟା। ଗୁଡ଼ା ଷ୍ଟୋନ୍ ଲାଗିନି, ଷ୍ଟୋନ୍ ଭଳିଆ ମୋତେ ଦେଖାଯାଉଥିଲା, ଷ୍ଟୋନ୍ ଲାଗିନି, ପୁରା ପିଓର କଟନ୍ର। ବହୁତ ଭଲ ଲାଗୁଛି, ପିନ୍ଧିଲେ ବି ଭଲ ଲାଗିବ ତାଙ୍କୁ। ଯଦି ସିଏ ମୋତେ ଫଟୋ ଦିଅନ୍ତି, ତାହେଲେ ମୁଁ ଆପଣମାନଙ୍କ ସହିତ ସେୟାର କରିଦେବି।
ଚାଲନ୍ତୁ, ଆଜି ଆମର ବରା ବି ହେଉଛି। ବରା ଆପଣମାନଙ୍କୁ ଦେଖେଇ ଦେଉଛି। ତାପରେ ବରା ଡ୍ରେସ୍ ନେଇକି ତାଙ୍କ ଘରେ ଦେଇଦେଇକି ଆସିବା।